ବର୍ଷ ଆଉ ପହଞ୍ଚି ସେଠୁ ଆମର ଗୋଟେ ଖାଇବା ପିଇବା ହୁଏ ଗୁଆଝରରେ।
ଲଗେଇ ତ ମୁଁ ଦେଇଦେବି।
ଖାଇଲେ ଆମେ ଆସୁ ରଥ ଭିଡ଼ିବା ପାଇଁ, ଆସି ଭିଡ଼ିଛୁ ସୁନ୍ଦର ଭାବେ। ଆମର ବାମୁଣ ନିଜ, ବଡୁ ନିଜ, ପୂଜା ପଣ୍ଡା ନିଜ, ସମର୍ଥା ନିଜ, ଭୋଇ ନିଜ, ମହାରଣା ନିଜ, ବାରିକ ନିଜ, କ୍ଷେତ୍ରବାସୀ ବାମୁଣ ନିଜକୁ ଧନ୍ୟବାଦ। ସମସ୍ତେ ଠିକ ସମୟରେ ନୀତି କରିଥିଲେ, ପହଣ୍ଡି ଠିକ ଭାବେ ହେଇଥିଲା, ଠିକ ଭାବେ ଆମେ ଲିଙ୍ଗରାଜକୁ ରଥ ଉପରେ ବସେଇଥିଲୁ, ଠିକ ଭାବେ ବିଡ଼ା ହେଇଥିଲା। ହଠାତ୍ ଘୂର୍ଣ୍ଣି ବାତ୍ୟା ହେଇଗଲା। ତେଣୁ ପୂଜା ପଣ୍ଡା ନିଜ ପାଖେ ରଥ ରହିଛି। ଆଜି 2ଟାରୁ 3ଟା ବେଳେ ଭିଡ଼ା ହବ। ଆଜି ରାମ ଜନ୍ମ। ସକାଳୁ ଗୋଟେ ବିରାଟ ପଟୁଆରରେ ଆମେ ପ୍ରତିବର୍ଷ ରାମେଶ୍ୱର ଆସୁ, ମା ଭଉଣୀମାନେ ଆସନ୍ତି। ଆଜି ସକାଳୁ ପ୍ରାୟ 1000 1200 ମହିଳା ଆମେ ସବୁ ମିଶି ଏକାଠି ହେଇ ଲିଙ୍ଗରାଜ ମନ୍ଦିରରୁ ଆସି ରାମେଶ୍ୱର ମନ୍ଦିରରେ ସାରି ମୁଁ ଏଇନା ଯାଉଛି ମୋ ଏରିଆର ପ୍ରାୟ 10 12ଟା ରାମ ମନ୍ଦିର ଦର୍ଶନ କରି ଆସିବି। 3ଟା ବେଳେ ରଥ ଭିଡ଼ାରେ ଯୋଗ ଦେବି ଏବଂ 7ଟା ବେଳେ ଆଜି ଆମର ଲିଙ୍ଗରାଜ ଫେଷ୍ଟିଭାଲ କାଲି ଇନାଗୁରେସନ ହେଇ 6 ଦିନ ହବ। ପ୍ରାୟ ଇଣ୍ଡିଆରୁ 700ରୁ 1200 କଳାକାର ଅଛନ୍ତି। କାଲି ପଞ୍ଜାବ, ୱେଷ୍ଟବେଙ୍ଗଲ କଳାକାର ମାନେ ଓଡ଼ିଶା କଳାକାର କଳା ପ୍ରଦର୍ଶନ କରିଥିଲେ। ଏଇନା ଆହୁରି 5 ଦିନ ହବ ଏବଂ ଆପଣମାନଙ୍କୁ ଧନ୍ୟବାଦ। ଆଜି 2:30 3ଟା ବେଳେ ପହଞ୍ଚି ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥକୁ ଭିଡ଼ି ଆଣିବା। ରାମ ମନ୍ଦିର, ରାମେଶ୍ୱର ମନ୍ଦିର, ରାମ ଜନ୍ମ ଆଜି ବଢିଆ ହବ।
ଠିକ ଅଛି, ଆଉ ଗୋଟେ ପ୍ରସଙ୍ଗ ଅଛି।